ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନେଇ ଆସୁଛୁ। ଯଦି ଆପଣ ମିନିମମ୍ 12th pass କରିଛନ୍ତି, ମାନେ +2 ପାସ୍ କରିଛନ୍ତି, ଦେନ୍ ଆପଣଙ୍କୁ ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀରେ ଜବ୍ ମିଳିପାରିବ। ଟ୍ରେନିଂ ସହିତ ଆପଣଙ୍କୁ ଜବ୍ ମିଳିବ। କେମିତି ରହିଛି ଏ ଅପରଚ୍ୟୁନିଟିକୁ ଆପଣ କେମିତି ଗ୍ରାବ୍ କରିବେ, କ'ଣ ତାର ପ୍ରୋସିଡ଼ିଓର ରହିଛି, ଏ ଭିଡ଼ିଓରେ ଆମେ ପୁରା ଦେଖିବା। ତ ଭିଡ଼ିଓକୁ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓରେ ପୁରା କ୍ଲାରିଟି ଆସିବ। ଯଦି ଆପଣ ଅଧାରୁ ଦେଖିବେ କି ମଝିରୁ ଏମିତି କାଟିଦେବେ, ଦେନ୍ ଆପଣ ଜାଣିପାରିବେ ନାହିଁ। ଆଉ ଭିଡ଼ିଓକୁ ଅଲରେଡ଼ି କରିବା ପାଇଁ ବହୁତ ପରିଶ୍ରମ ଲାଗିଛି, ତ ଆପଣଙ୍କର ସପୋର୍ଟ ଦେଖାନ୍ତୁ। ଆମ ଚ୍ୟାନେଲକୁ ବହୁତ ଜଣ ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓକୁ ମୁଁ 5 ନମ୍ବର ଥର ରେକର୍ଡ଼ିଂ କରୁଛି, କାରଣ ସବୁବେଳେ ଭିଡ଼ିଓର କ୍ୱାଲିଟି ସହିତ କି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି 5 ନମ୍ବର ଥର ଏ ଭିଡ଼ିଓକୁ ମୁଁ ରେକର୍ଡ଼ିଂ କରୁଛି। ତ ଆଟଲିଷ୍ଟ ଗୋଟେ ଲାଇକ୍ ତ ସେଇ ଯେଉଁ ଖୁସିରେ ହଉ। ତ ଦେଖନ୍ତୁ ଯେ ଆକ୍ଚୁଆଲି ମୁଁ ଆପଣଙ୍କୁ ସଫ୍ଟୱେୟାର ଫିଲ୍ଡରେ ଯେଉଁ ସଫ୍ଟୱେୟାର କମ୍ପାନୀ ରହିଛି, ସେଠି ଯେଉଁ ସବୁ ଜବ୍ ରହିଛି, ସେସବୁ କାହିଁ ଆପଣଙ୍କୁ ମୁଁ ଗ୍ରାବ୍ କରିବା ପାଇଁ କହୁଛି। କାରଣ ଦେଖନ୍ତୁ, ଆପଣମାନେ ନିଜେ ଜାଣିଥିବେ, ପଛ 5 ବର୍ଷରୁ ଯେମିତି ମାନେ ସବୁ ଜିନିଷ ଡିଜିଟାଲାଇଜେସନ୍ ହେଉଛି, ବହୁତ ସାରା ଜିନିଷରେ ସବୁ ମାନେ ଏବେ ଡିଜିଟାଲାଇଜେସନ୍ ପ୍ରୋସେସ୍ ଫଲୋ କରାହେଉଛି। ଯେଉଁ ଜାଗାରେ ଆଗରୁ ପେନ୍ ଆଉ ପେପର ୟୁଜ୍ ହେଉଥିଲା, ଏବେ ସବୁ ଜାଗାରେ କମ୍ପ୍ୟୁଟର ୟୁଜ୍ କରାହେଉଛି। ଆଉ ସବୁ ଯାହା ବି, କାରଣ ଆପଣ ଦେଖିଥିବେ କି ଯେଉଁ ନର୍ମାଲି ଆମେ ଯେଉଁଟା ମାନୁଆଲି ଯେଉଁ ସବୁ କାମ କରୁଥିଲେ, ଏବେ ଯଦି ଆମେ କମ୍ପ୍ୟୁଟର ୟୁଜ୍ କରିକି ସେଇ ସବୁ ଜିନିଷ କରୁଛନ୍ତି, ତାହେଲେ ଆମକୁ କ'ଣ ତାଠୁ ବେଟର ଆଉଟପୁଟ୍ ଆଉ ମାନେ କରେକ୍ଟ ରେଜଲ୍ଟ ମିଳିପାରୁଛି। ତ ସବୁ ଜାଗାରେ କମ୍ପ୍ୟୁଟର ୟୁଜ୍ ହେଉଛି ଆଉ ଆଗକୁ ଆଗକୁ ନୂଆ ନୂଆ ରିକ୍ୱାରମେଣ୍ଟ ସବୁ ଆସୁଛି। ଏବେ ଯେଉଁ ସବୁ ଛୋଟ ଛୋଟ ପିଲା ବି ଅଛନ୍ତି, ସେମାନେ ବି ଫୋନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ବି ପଢ଼ାଇବା ପାଇଁ ଆମେ ଫୋନ୍ ବ୍ୟବହାର କରୁଛନ୍ତି। ମାନେ ସବୁ ଜାଗାରେ ଗୋଟେ ଜିନିଷ ଚାଲିଛି, ସେଟା ହେଉଛି ଡିଜିଟାଲାଇଜେସନ୍। ମାନେ ସବୁ ଜିନିଷକୁ ଆମେ ଡିଜିଟାଲ କରୁଛନ୍ତି। କୌଣସି ଜିନିଷକୁ ଆମେ ଯେଉଁ ରହିଲା ମାନୁଆଲି ଯେଉଁ ସବୁ ଜିନିଷ ଫଲୋ କରୁଥିଲେ, ସେସବୁ ଜିନିଷକୁ ଏବେ ନ କରିକି ଆମେ ଡିଜିଟାଲି ସେସବୁ କରୁଛନ୍ତି। ତ ଆପଣଙ୍କୁ ଆଗକୁ ଆଗକୁ ଯେଉଁ ସବୁ ରହିଛି, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ଭଳି ନୂଆ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରୁଛି, ସେଇ ସବୁ ଟେକ୍ନୋଲୋଜିରେ ଆପଣଙ୍କୁ ଜବ୍ ଗ୍ରାବ୍ କରିବା ଦରକାର, ଯାହାଫଳରେ କି ଆପଣଙ୍କର ଫ୍ୟୁଚର ସେଫ୍ ରହିବ। ଯଦି ଆପଣମାନେ ଏବେ କିଛି ଓଲ୍ଡ ଟେକ୍ନୋଲୋଜିରେ ଚାକିରି କରିବେ, କିଛି ପୁରୁଣା ଟେକ୍ନୋଲୋଜିରେ ଚାକିରି କରିବେ, ଦେନ୍ ଆଗକୁ ଯାଇକି ସେ ଟେକ୍ନୋଲୋଜି ଚେଞ୍ଜ ହେଇଯାଇଯିବ, ସେଇଟା ଅପଗ୍ରେଡ଼ ହେଇଯିବ। ତ ସେତେବେଳକୁ ଆପଣଙ୍କୁ ନୂଆ ନୂଆ ଟେକ୍ନୋଲୋଜି ଶିଖିବା ପାଇଁ ପଡ଼ିବ। ତ ଆପଣ ଆଜିଠୁ ହିଁ ନୂଆ ଟେକ୍ନୋଲୋଜି ଯଦି ଶିଖିକି ସେଇ ଫିଲ୍ଡରେ ଆପଣ ଜବ୍ କରୁଥିବେ, ଦେନ୍ ଆପଣଙ୍କ କ୍ୟାରିୟର ପୁରା ସେଫ୍ ହେଇକି ରହିବ। ଆଉ ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କଥା କହୁଛନ୍ତି, ସେଇଟା ତ ଆମେ ଏଠି ପ୍ରୋଭାଇଡ଼ କରିପାରିବୁନି। ଗଭର୍ଣ୍ଣମେଣ୍ଟ ଜବ୍କୁ ପାଇବାକୁ ହେଲେ ଆପଣଙ୍କୁ କମ୍ପିଟିସନ୍ କରିବା ପାଇଁ ପଡ଼ିବ, କିନ୍ତୁ ପ୍ରାଇଭେଟରେ ସେଇ କମ୍ପିଟିସନ୍ଟି ଏତେ ନଥାଏ। ସଫ୍ଟୱେୟାର କମ୍ପାନୀରେ ଆପଣ ଇଜିଲି ଜବ୍ ପାଇପାରିବେ। ଆପଣଙ୍କ ପାଖରେ ରିକ୍ୱାୟାର୍ଡ଼ ସ୍କିଲ୍ ଥିବା ଦରକାର। ସପୋଜ ମାନି ନିଅନ୍ତୁ, ମୋ କତିରେ ଗୋଟେ କମ୍ପାନୀ ଅଛି। ମୁଁ ଚାହୁଁଛି କି ସେ କମ୍ପାନୀରେ ଯିଏ ଜବ୍ କରିବ, ସିଏ ଯାହା ବି ପଢ଼ିଥାଉ ସେଟା କିଛି ମ୍ୟାଟର କରେନି। ତାକୁ C++ କି ଏଇ ପ୍ରୋଗ୍ରାମିଂ ଆସୁଥିବା ଦରକାର, କି ସେ ଏକ୍ସେଲ୍ ସିଟ୍ ଅପରେଟ୍ କରିପାରୁଥିବା ଦରକାର, କି ସେ ଡାଟା ମ୍ୟାନେଜମେଣ୍ଟ ଜାଣିଥିବା ଦରକାର, କି ତାର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ଭଲ ହେଇଥିବା ଦରକାର। ମୋର ରିକ୍ୱାରମେଣ୍ଟ ଏଇଆ ନୁହେଁ ଯେ ସେ ଗ୍ରାଜୁଏସନ୍ କରିଥିବା ଦରକାର, CSC branch ରହିଥିବା ଦରକାର। ତ ସେମିତି କିଛି ବି ନାହିଁ। ନର୍ମାଲି ଆପଣ ଯଦି +2 ପାସ୍ କରିଛନ୍ତି, ଆପଣ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, କମର୍ସ ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡରୁ ବି ହେଇଥାନ୍ତୁ, ଆପଣଙ୍କୁ ଗୋଟେ ବଡ଼ କମ୍ପାନୀରେ ଆଉ ଭଲ ପ୍ୟାକେଜରେ ବି ଦରମା ମିଳିବ। ମାନେ ମିନିମମ୍ ଆପଣ 1 ଲକ୍ଷ ଟଙ୍କା ବି କମେଇ ପାରିବେ। ଯଦି ଆପଣଙ୍କର ଏଫର୍ଟ ରହୁଛି, ଆପଣ ମାସକୁ ଲକ୍ଷେ ଟଙ୍କା ବି ରୋଜଗାର କରିପାରିବେ ଏଇ ଯେଉଁ କମ୍ପାନୀରେ। କାରଣ ବହୁତ ଏବେ ପ୍ରୋଭାଇଡ଼ କରାହେଉଛି, ସବୁ ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରେ। ଲାଷ୍ଟ 5 ବର୍ଷରେ ଆମେ ଯଦି ଦେଖିବା, ସଫ୍ଟୱେୟାର ଫିଲ୍ଡରେ ଯେଉଁ ରହିଛି ସାଲାରୀ ବହୁତ ହାଇକ୍ ହେଇଛି। ଫୁଲ୍ ଷ୍ଟାକ୍ ଡେଭଲପର ମାନେ ଏବେ ମାସକୁ ମାସ ମାନେ ଆଭରେଜ ଯେଉଁ ପ୍ୟାକେଜ ରହିଛି ତାଙ୍କର 3 ଲକ୍ଷରୁ 15 ଲକ୍ଷ, 14 ଲକ୍ଷ ଯାଏଁ ମାନେ ରେଞ୍ଜ କରୁଛି। ଯେଉଁ ସବୁ ଫ୍ରେସର ମାନଙ୍କର ଯେଉଁ ପ୍ୟାକେଜ ରହିଛି, ତାମାନେ ଆପଣ ମାସକୁ 30,000ରୁ ଆରମ୍ଭ କରିକି ଆପଣ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି କମେଇ ପାରିବେ। ଗୋଟେ ଗୋଟେ ପିଲାମାନେ ତ 50-60 ଲକ୍ଷର ଜବ୍ ଗ୍ରାବ୍ କରୁଛନ୍ତି। ମାସକୁ ସେମାନେ 2 ଲକ୍ଷ, 3 ଲକ୍ଷ ଟଙ୍କା ମିନିମମ୍ ରୋଜଗାର କରୁଛନ୍ତି ସେ 12th pass କରିକି। ମିନିମମ୍ ଯଦି ଆପଣ 12th pass କରୁଛନ୍ତି, ଦେନ୍ ଆପଣ କରିପାରିବେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଜିକାଲି ଦେଖନ୍ତୁ, ଦୁନିଆରେ ଡିଗ୍ରୀ କିଛି ମ୍ୟାଟର କରେ ନାହିଁ। ମ୍ୟାଟର ହେଉଛି ଯେ ଆପଣଙ୍କୁ ଯେଉଁ ସବୁ ସ୍କିଲ୍ ଆସୁଛି, ସେସବୁ ସ୍କିଲ୍ ଏବେ ଟ୍ରେଣ୍ଡିଂ ସେକ୍ସନରେ ଚାଲିଛି ନା ଚାଲି ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପ୍ରୋସିଡ଼ିଓର କ'ଣ ରହିଛି? ଆପଣ 12th pass କରିଛନ୍ତି, ଆପଣଙ୍କ ପାଖରେ ରିକ୍ୱାୟାର୍ଡ଼ ନଲେଜ ଅଛି, ଆପଣ ଯଦି କମ୍ପ୍ୟୁଟର ବି ଚଲେଇ ଶିଖିନାହାନ୍ତି, ଦେନ୍ ତାକୁ ୟୁଟ୍ୟୁବରେ ଆପଣ ଶିଖିପାରିବେ। ଆପଣଙ୍କୁ ଆପଣଙ୍କ ଲାଇଫରେ କିଛିଟା ଏକ୍ସଟ୍ରା କରିବା ପାଇଁ ପଡ଼ିବ, କିଛିଟା ଏଫର୍ଟ ଲଗାଇବା ପାଇଁ ପଡ଼ିବ। ସବୁ ଜିନିଷ ଆପଣଙ୍କ ଗୋଡ଼ ପାଖକୁ ପଳେଇ ଆସିବ ନାହିଁ। ତ ଯଦି ଆପଣ କମ୍ପ୍ୟୁଟର ଶିଖିନାହାନ୍ତି, କିଛିଟା ପିଲା କହିବେ କି ଭାଇ, ମୁଁ ତ କମ୍ପ୍ୟୁଟର ବିଷୟରେ କିଛି ଜାଣିନି।
ଆପଣ କେମିତି କହୁଛନ୍ତି ମୁଁ ଜବ୍ କରିପାରିବି ବୋଲି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଇଜିଲି ଆପଣ ଜାଣିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆପଣ କମ୍ପ୍ୟୁଟର ବିଷୟରେ ଡିଟେଲି ଜାଣିପାରିବେ। ତାପରେ ଆପଣଙ୍କୁ ଇଂଲିଶ ରିକ୍ୱାର୍ଡ଼, ଇଂଲିଶ ନଲେଜ ଦରକାର ଯେ ଆପଣଙ୍କୁ ଇଂଲିଶ କହିପାରୁଥିବା ଦରକାର। ମାନେ ନର୍ମାଲି ଗୋଟେ ମିନିମାଲ ସ୍ପିକିଂ ଆପଣଙ୍କ ରହିବା ଦରକାର ଯେ ଗୋଟେ ନର୍ମାଲି ଜଣେ ଲୋକ ଯଦି ଆପଣଙ୍କ ସାମ୍ନାରେ ଅଛି, ତା ସହିତ ଆପଣ କେମିତି କନଭରସେସନ୍ କରିପାରିବେ, ସେତିକି ନଲେଜ ଯଦି ଆପଣଙ୍କ ପାଖରେ ଥିବ, ଦେନ୍ ଆପଣ ଏଇ ଅପରଚ୍ୟୁନିଟି ପାଇଁ ଇଲିଜିବୁଲ୍। ଓକେ, ଆଉ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ କମ୍ ହେଲେ ଆପଣଙ୍କ ପାଖରେ ଏବେ ସମୟ ଅଛି। ଆପଣ ନିଜର ଯେଉଁ ରହିଲା ଇଂଲିଶ ସ୍କିଲ୍ ଆଉ କମ୍ପ୍ୟୁଟର ସ୍କିଲ୍ କି ବଢ଼ାନ୍ତୁ, ମିନିମାଲ ନଲେଜ ସବୁ ବଢ଼ାନ୍ତୁ। ଯେତେବେଳେ 18 ବର୍ଷ ହେଇଯିବ, ଦେନ୍ ଆପଣ ଏଇ ଯେଉଁ ଅପରଚ୍ୟୁନିଟି ପାଇଁ ଇଲିଜିବୁଲ୍ ହେଇପାରିବେ। ଓକେ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମାର୍କେଟରେ ଏବେ ବହୁତ ସାରା ୱେବସାଇଟ୍ ରହିଛି, ବହୁତ ସାରା ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କୁ ରିକ୍ୱାର୍ଡ଼ ନଲେଜ ସହିତ ଜବ୍। ଆପଣଙ୍କୁ ଟ୍ରେନିଂ ଦେବେ, ଜବ୍ ବି ଦେବେ। ଆପଣଙ୍କୁ ତ ଏବେ ବି ଗୋଟେ ଟଙ୍କା ନେବେ ନାହିଁ। କେବେ ନେବେ? ଯେତେବେଳେ ଆପଣ ଚାକିରି କରିପାରିବେ। ତ ଏଇଟା ହେଉଛି ଗୋଟେ ପେ ଆଫ୍ଟର ପ୍ଲେସମେଣ୍ଟ ଅପରଚ୍ୟୁନିଟି, ମାନେ ଯେତେବେଳେ ଆପଣ ଚାକିରି କରିସାରିବେ, ଦେନ୍ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ବି ଟଙ୍କା ଦେବାର ନାହିଁ, ଆପଣଙ୍କୁ ଜିରୋ, ମାନେ କିଛି ବି ଦେବାର ନାହିଁ। ମୁଁ ନିଜେ ଆଡ଼ମିସନ୍ କରିଛି, ଏଟା କିଛି ବି ଫେକ୍ ଜିନିଷ ନାହିଁ। ଓଡ଼ିଶାରେ ବହୁତ ସାରା ପିଲାମାନେ ଏ ବିଷୟରେ ଜାଣିନାହାନ୍ତି। କିଛି ମାନେ ଲୋକ ଅଛନ୍ତି, କିଛି ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବିଲିଭ୍ କରିବେନି କି ଏମିତି କେମିତି ହେଉଛି, ଆପଣ ପଇସା ନ ଦେଇ କେମିତି ପଢ଼ାଉଛନ୍ତି। ତ ଆକ୍ଚୁଆଲି ସେଇଟା ହେଉଛି ଗୋଟେ ପେ ଆଫ୍ଟର ପ୍ଲେସମେଣ୍ଟ ଯେଉଁ ରହିଛି, ତାର ଅପରଚ୍ୟୁନିଟି ରହିଛି, ସେଇଥିର ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ରେ ଆପଣଙ୍କୁ ଫାଷ୍ଟ ଆଡ଼ମିସନ୍ କରିବା ପାଇଁ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ନର୍ମାଲି ଆପ୍ଟିଟ୍ୟୁଡ୍ ଟେଷ୍ଟ ରହିବ, ମ୍ୟାଥମେଟିକ୍ସ, ଇଂଲିଶ ନର୍ମାଲ ଟେଷ୍ଟ ରହିବ। ଆପଣ ଟେଷ୍ଟ ଦେଲେ, ଟେଷ୍ଟ ଦେଲା ପରେ ଆପଣ ସିଲେକ୍ସନ୍ ହେଲେ, ସିଲେକ୍ସନ୍ ହେଲା ପରେ ଆପଣ ପଢ଼ିବେ 30 ସପ୍ତାହ, ମାନେ 30 ୱିକ୍ସ, ନହେଲେ ଆମର 6 ମାସ, 7 ମାସ ଏମିତି ମାନିକି ଚାଲନ୍ତୁ। 6 ମାସ, 7 ମାସ ଆପଣ ପଢ଼ିଲା ପରେ ମିନିମମ୍ ଆପଣଙ୍କୁ 5 ଲକ୍ଷରୁ ଆରମ୍ଭ ହେବ ଯେଉଁ ସବୁ ଜବ୍। 5 ଲକ୍ଷ ମାନେ ମିନିମମ୍ ଆପଣ ₹40,000 ମାସକୁ ଦରମା ପାଇବେ। ସେଟା ହେଉଛି ମିନିମମ୍ ପ୍ୟାକେଜ୍। ତାଠୁ ଯଦି ଆପଣ କମ୍ ଟଙ୍କାର ଚାକିରି ପାଉଛନ୍ତି, ଆପଣଙ୍କୁ ଗୋଟେ ଟଙ୍କା ବି ଦେବାର ନାହିଁ। ତାଠୁ ଆପଣଙ୍କୁ ଅଧିକ ଟଙ୍କାର ଚାକିରି ହିଁ ମିଳିବ। ନହେଲେ ଆପଣ 5 ଲକ୍ଷ ଟଙ୍କାର ଚାକିରି ବି ମିଳୁ, ସେଟା ବହୁତ ମାନେ ଭଲ ରହିଛି ଆପଣଙ୍କ ଷ୍ଟାର୍ଟିଂ ପ୍ୟାକେଜ୍। ନିଜର କ୍ୟାରିୟରକୁ 5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରୁଛନ୍ତି, ଦେନ୍ ଆପଣ ନିହାତି ଆପଣଙ୍କର କ୍ୟାରିୟର ଏଣ୍ଡରେ 50, 60, 1 କୋଟି ଟଙ୍କା ବି ମିନିମମ୍ ଆପଣ ପାଉଥିବେ। ସେଥିରେ କିଛି ମାନେ ଡିଫରେନ୍ସ ଆମେ ଦେଖିପାରିବା ନାହିଁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଁ ଆପଣଙ୍କୁ ବହୁତ ସାରା ୱେବସାଇଟ୍ କହିବି, ଯେଉଁ ସବୁ ୱେବସାଇଟ୍ରେ ମୁଁ ନିଜେ ଆଡ଼ମିସନ୍ କରିଛି ଆଉ ମୁଁ ପଢ଼ିଛି, ମୋର ଏକ୍ସପିରିଏନ୍ସ ଭଲ ରହିଛି। ସେଇ ୱେବସାଇଟ୍ ହିଁ ମୁଁ ମେନସନ୍ କରିବି। ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ସବୁ ଲିଙ୍କ୍ ମିଳିବ। ପାଞ୍ଚଟି ୱେବସାଇଟ୍ ମୁଁ ଆପଣଙ୍କୁ କହିବି। ସେଇ ପାଞ୍ଚଟି ୱେବସାଇଟ୍ରେ ଆପଣଙ୍କୁ ଯାଇକି ଇଲିଜିବିଲିଟି ଯେଉଁ ରହିଛି, କ୍ରାଇଟେରିଆ ତାର ସବୁ ଚେକ୍ କରିବାର ଅଛି। ମସାଇ ସ୍କୁଲ ଗୋଟେ ଆପଣ ନମ୍ବର ୱାନ୍ରେ ଯେଉଁ ୱେବସାଇଟ୍ ରହିଛି, ମସାଇ ସ୍କୁଲ। ମସାଇ ସ୍କୁଲ ଗୋଟେ ବାଙ୍ଗାଲୋର ବେସ୍ଡ ମାନେ ସ୍କୁଲ ରହିଛି। ସେଇ ସ୍କୁଲରେ ଆପଣ ଯଦି ମିନିମମ୍ 12th pass କରିଛନ୍ତି ଆଉ ଆପଣଙ୍କର 18 ବର୍ଷ ହେଇଛି, ଦେନ୍ ଆପଣ ଇଲିଜିବୁଲ୍। ଯଦି ଆପଣଙ୍କୁ ଇଂଲିଶ ନଲେଜ ଅଛି, ଇଂଲିଶରେ ଆପଣ କଥା ହେଇପାରିବେ ମିନିମମ୍, ଦେନ୍ ଆପଣ ସେଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ। ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ କୋର୍ସ ଚୁଜ୍ କରନ୍ତୁ। ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ହେଉ, ଡାଟା ସାଇନ୍ସ ହେଉ, ଏସବୁ କୋର୍ସ କ'ଣ, ତା ଉପରେ ବି ଯଦି ଆପଣ ଡିଟେଲ୍ ଭିଡ଼ିଓ ଚାହୁଁଛନ୍ତି, ଦେନ୍ ମୁଁ ବନେଇବି ଆପଣଙ୍କ ପାଇଁ, ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କୁ ଜବ୍ ଗ୍ରାବ୍ କରିବା ପାଇଁ ମୁଁ ଆପଣଙ୍କୁ ନିଜର ମୋର ଯେଉଁ ରହିଛି ମାନେ 100% ଦେବାକୁ ମୁଁ ଟ୍ରାଏ କରିବି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ବି ଲେଖିପାରିବେ। ତ ଆପଣଙ୍କୁ ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କଲା ପରେ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଟେଷ୍ଟ ଦେଲା ପରେ ଯଦି ଆପଣ ଟେଷ୍ଟରେ କ୍ୱାଲିଫାଏ ହେଉଛନ୍ତି, ତାଙ୍କର ଯେଉଁ ଅପକମିଂ ବ୍ୟାଚ୍ ରହିଛି, ସେଇ ବ୍ୟାଚ୍ରେ ଆପଣ ଆଡ଼୍ ହେବେ। ଆଡ଼୍ ହେଲା ପରେ ଆପଣଙ୍କୁ ସେଠି ପଢ଼ିବା ପାଇଁ ପଡ଼ିବ। ପଢ଼ିଲା ପରେ ଆପଣ ଯେଉଁ ରହିଲା 30 ସପ୍ତାହ, ମାନେ 6-7 ମାସ ମାନିକି ଚାଲନ୍ତୁ, 6 ମାସ ପଢ଼ି ସାରିଲା ପରେ ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁ ଅପରଚ୍ୟୁନିଟି ଦେବେ। ଆପଣ ଇଣ୍ଟରଭ୍ୟୁ ଦେଇ ଚାଲିବେ ଯେପର୍ଯ୍ୟନ୍ତ ଆପଣ ଚାକିରି ପାଇନାହାନ୍ତି। ଯେତେବେଳେ ଆପଣ ଚାକିରି ପାଇଲେ, ନିଜର ଦରମା ପାଇବେ। ସେଇ ଦରମାରୁ ତାଙ୍କୁ 15%, 15% ଲେଖାଏଁ ତାଙ୍କର ଯେତିକି ଫିଜ୍ ରହିଛି, ସେତିକି ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କେତେ ଇଜିଲି ଦେଖନ୍ତୁ, ଘରୁ ଆପଣଙ୍କୁ ଗୋଟେ ଟଙ୍କା ବି ନେବାର ନାହିଁ। ଆପଣ ସେଠି ଯାଇ ପଢ଼ିଲେ, ପଢ଼ି ସାରିଲା ପରେ ନିଜେ ଚାକିରି କଲେ, ଚାକିରି କରିକି ଆପଣ ସେଇ ପଇସାରୁ ନିଜେ ତାଙ୍କୁ ପଇସା ସୁଝିଲେ। କେତେ ଇଜିଲି ମାନେ ଯେଉଁ ପ୍ରୋସେସ୍ ରହିଛି। ଆଉ ଗୋଟେ ସେକେଣ୍ଡ ନମ୍ବରରେ ଯେଉଁ ରହିଛି 10X academy, ଇଏ ବି ଗୋଟେ ଭଲ ମାନେ ସ୍କୁଲ ରହିଛି, ଯେଉଁ ଏକାଡେମୀ ରହିଛି, ସେଥିରେ ବି ମୁଁ ଆଡ଼ମିସନ୍ କରିଥିଲି। କିନ୍ତୁ ଯେଉଁଥିରେ ବି ମୁଁ ଆଡ଼ମିସନ୍ କରିଛି, ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହିଛି। ଟାଇମ୍ ବାଉଣ୍ଡେସନ୍ ପାଇଁ ମୁଁ ସେ କୋର୍ସ ସବୁ ଛାଡ଼ିବା ପାଇଁ ବାଧ୍ୟ ହେଲି, କାରଣ ମୋ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଆପଣଙ୍କ ଲାଇଫ୍ରେ ଏବେ କିଛି ତ ପ୍ରୋବ୍ଲେମ୍ ନଥିବ, ଆପଣଙ୍କ ଲାଇଫ୍ ଏବେ ସର୍ଟେଡ୍ ଥିବ। ଆପଣ ମାନେ ନିଜର କ୍ୟାରିୟରକୁ ଆରମ୍ଭ କରୁଛନ୍ତି, ତ ଆପଣମାନେ ଏସବୁ ଅପରଚ୍ୟୁନିଟି ଗ୍ରାବ୍ କରିବା ନିହାତି ଦରକାର। ଆଉ ଗୋଟେ ରହିଛି ନ୍ୟୁଟନ୍ ସ୍କୁଲ, ଇଏ ବି ବହୁତ ପୁରୁଣା ହେଲାଣି। ତ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିପାରିବେ। କୋଡ଼ିଂ ନିଞ୍ଜାର ଗୋଟେ କ୍ୟାରିୟର କ୍ୟାମ୍ପ ଅଛି, ଫ୍ରେସରମାନଙ୍କ ପାଇଁ ଅଛି।
ସେଥିରେ ଆପଣ ପଢ଼ିପାରିବେ। ଆପଣଙ୍କୁ ସବୁ ରେକର୍ଡ଼ିଂ କ୍ଲାସେସ୍ ମିଳିବ, କୋଡ଼ିଂ ନିଞ୍ଜା ଆଉ ଟାଇମ୍ସ ପ୍ରୋ ବୋଲି ଗୋଟେ ୱେବସାଇଟ୍ ରହିଛି, ତାର ବି ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ଗୋଟେ ଗିକ୍ ଷ୍ଟାର ବୋଲି ଗୋଟେ ରହିଛି। ତ ଏ ଦେଖନ୍ତୁ, ଏଇ ପାଞ୍ଚଟି ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ପୁରା ଲିଙ୍କ୍ ମିଳିବ। ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଟେଷ୍ଟ ଦେବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ଟେଷ୍ଟ ରହିଛି ସବୁ ଜାଗାରେ। ୱିଦାଉଟ୍ ଟେଷ୍ଟ ଆପଣଙ୍କୁ କେଉଁ ଜାଗାରେ ବି ମାନେ ଅପରଚୁନିଟି ମିଳିବ ନାହିଁ। ତ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ସେ ଟେଷ୍ଟ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ପଢ଼ିପାରିବେ। ତାପରେ ବି ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିବ। ହ୍ୱାଟ୍ସଆପ୍ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆମେ ଏତେ କଷ୍ଟ କରି ଆପଣଙ୍କୁ ଭିଡ଼ିଓ ବନେଇକି ଦେଉଛୁ। ମୁଁ ଏତିକି ଆପଣଙ୍କଠୁ ଆଶା କରୁଛି, ଯେଉଁମାନେ ବି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଆଟଲିଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଠି ଯେଉଁ ରେଡ୍ କଲର୍ର ବଟନ୍ ଅଛି, ତାକୁ ଦବେଇକି ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରିପାରିବେ। ଏମିତି ନୂଆ ନୂଆ ଯେଉଁ ବି ସବୁ ରହିଛି ଟ୍ରେଣ୍ଡିଂ ଟେକ୍ନୋଲୋଜି ଉପରେ ଆପଣ ଯଦି ଭିଡ଼ିଓ ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟରରେ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହିଛି, ସବୁ ଆପଣମାନେ ଆମକୁ ପଚାରିପାରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ମନପସନ୍ଦର କମେଣ୍ଟ ଆପଣ ଲେଖିପାରିବେ। ଆଉ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ରହିଛି, ଆପଣ ଯେଉଁ ଚାହୁଁଛନ୍ତି ସେଥିରେ ଆମକୁ ଫଲୋ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।